ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଛାତ୍ରଛାତ୍ରୀ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ମିଳିନଥିଲା ପାଠ ପଢ଼ିବାର ସୁଯୋଗ। ଏଭଳି ଅନିୟମିତତା ଦେଖାଦେଇଛି ଗଜପତି ଜିଲ୍ଲା ଗୁମା ବ୍ଲକର ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପରିସରରେ। ସୂଚନା ଅନୁସାରେ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଗୁମାଠାରେ ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପ୍ରବେଶିକା ପରୀକ୍ଷାରେ 30 ଜଣ ଛାତ୍ର ଓ 30 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ନାମ ଲେଖାଇବା ନିମନ୍ତେ ମେଧା ତାଲିକା ପ୍ରକାଶ ପାଇଥିଲା। ସେହି ତାଲିକା ଅନୁସାରେ ଛାତ୍ରଛାତ୍ରୀମାନେ ନାମ ମଧ୍ୟ ଲେଖାଇଥିଲେ। କିନ୍ତୁ ବହୁତ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏହା କି ଯେ ନାମ ଲେଖା ଆଜକୁ ପ୍ରାୟ 5 ମାସ ବିତିଗଲାଣି, ହେଲେ ପିଲାମାନେ ସେହି ବିଦ୍ୟାଳୟକୁ ଯାଇନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର କୌଣସି ବିଦ୍ୟାଳୟ ଗୃହ ନିର୍ମାଣ କରାଯାଇନାହିଁ କି ପିଲାମାନେ କେଉଁ ବିଦ୍ୟାଳୟ ଯାଇ ପାଠ ପଢ଼ିବେ ତାହାର ବି କୌଣସି ସ୍ପଷ୍ଟତା ହୋଇନାହିଁ। ଯାହାଫଳରେ ଏହି 5 ଗୋଟି ବ୍ଲକ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଘେରରେ।
ଆମ ପିଲାମାନେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏକଲବ୍ୟ ସ୍କୁଲରେ ଯେତେବେଳେ ଏଣ୍ଟ୍ରାନ୍ସ ହେଲା, ଆମେ ସେଠି ସେମାନଙ୍କୁ ଏଣ୍ଟ୍ରାନ୍ସ ଦେଇଛନ୍ତି, ପାସ୍ କରିଛନ୍ତି, ଆଡ଼ମିସନ୍ ବି ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଡାକିନାହାନ୍ତି। ଆଉ ପିଲାମାନେ ଗାଁରେ ରହିକି ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷା ସେମାନେ ଆଗରେ ଜାଣିଥିଲେ ତାହା ବି ଭୁଲି ସାରିଛନ୍ତି। ପାଠପଢ଼ା ପ୍ରତି ତାଙ୍କର ଧ୍ୟାନ ନାହିଁ। ଏହାକୁ ଚିନ୍ତା କରିକି ଆମେ ବାପା ମା ଏବଂ ଅଭିଭାବକଗଣ ଆମେ ଆସିଅଛୁ। ଆମର ଦୁଃଖକୁ ଆଉ ଜିଲ୍ଲାପାଳଙ୍କ ନିକଟରେ ଆମେ ପ୍ରକାଶ କରିଯିବା। ପିଲାମାନଙ୍କର ଭବିଷ୍ୟତ ଯେମିତିକି ଉଜ୍ଜଳମୟ ହେବ ତା ଚିନ୍ତା କରିକି ଆମେ ସମସ୍ତେ ଏ ସ୍ଥାନରେ ଏକତ୍ରିତ ହେଇଅଛୁ।
ଜିଲ୍ଲାପାଳଙ୍କ ସ୍ଥାନ ଆସିବା ଉଦ୍ଦେଶ୍ୟ ଅଛି ସାର୍, ଆମର ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ଏକଲବ୍ୟ ସ୍କୁଲ EMRSର ଏଣ୍ଟ୍ରାନ୍ସ ଦେଇକି ତାଙ୍କେ ଆଡ଼ମିସନ୍ ବି ହେଇଥିଲେ ସାର୍। ଆଡ଼ମିସନ୍ ହେଇକି ପିଲାମାନେ ଯେ ଆମେ ଯେତେବେଳେ ପିଲାମାନଙ୍କୁ ନେବାକୁ ତାଙ୍କୁ ଫୋନ୍ କରୁଥିଲୁ, ଫୋନ୍ ଫାନ୍ କରୁଥିଲୁ, ସେତେବେଳେ ସାର୍ କହିଥିଲେ ଆମର ଏଠି ଜାଗା ନାହିଁ, ଯେତେବେଳେ ଜାଗା ହେବ ସେତେବେଳେ ଡାକିବୁ। ଆଉ ଗୋଟେ ମାସ 15 ଦିନ ବୋଲି ଟାଇମ୍ ଦେଇକି ଆମକୁ 6 ମାସ ବିତିଗଲା, ଏପର୍ଯ୍ୟନ୍ତ ପିଲାମାନେ ଘରେ ରହିଛନ୍ତି। ପାଠପଢ଼ା ତାଙ୍କେ ପୁରା ଭୁଲି ଯାଇଛନ୍ତି। ଯେଉଁ ଆଗକୁ ପଢ଼ିବା କଥା ସେଇଟା ବି ତାଙ୍କେ ଇଣ୍ଟରେଷ୍ଟ ପୁରା ଭାଙ୍ଗିଗଲା ସାର୍।
ତେଣୁ ଏହି ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ମାତ୍ର ଏହି ସମୟରେ ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଦେଖି ଡିସିପି ପିଲାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଠାଇ ନେଇଥିଲେ। ଏହିଭଳି କାର୍ଯ୍ୟକୁ ଅଭିଭାବକ ମହଲରେ ଦୃଢ଼ ନିନ୍ଦା କରିବା ସହିତ କିଛି ନ ବୁଝି ସୁଝି ପିଲାମାନଙ୍କୁ ଏମିତି ଉଠାଇ ନେବାଟା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ। ତେବେ ଏହାର ସମ୍ପୂର୍ଣ୍ଣ ଘଟଣାକୁ ଜିଲ୍ଲାପାଳ ଅନୁଧ୍ୟାନ କରିସାରିଲା ପରେ ପିଲାମାନଙ୍କୁ ଅଭିଭାବକ ପାଖକୁ ଛାଡ଼ି ଦିଆଯାଇଥିଲା ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦଶହରା ଛୁଟି ପରେ ଏହି ସମସ୍ୟାର ପ୍ରକୃତ ସମାଧାନ କରାଯିବ।
ଆମର ପିଲାମାନେ ଏବେ ଏକଲବ୍ୟରେ ପରୀକ୍ଷା ଦେଉଛନ୍ତି ତ ଦେଇ ସାରିଲେ ପାସ୍ ହେଇଗଲେ। ଏବେ ପର୍ଯ୍ୟନ୍ତ ସ୍କୁଲ ଡାକୁନାହାନ୍ତି କି ଯାଇନାହାନ୍ତି। ଏବେ କ'ଣ କରିବୁ ଆମେ ପିଲା ଯାକର ଗାଁରେ ରଖିକି? ଏବେ 6 ମାସ 7 ମାସ ହେଇଛି। ହେଲେ କ'ଣ କରିବୁ ଏବେ? ପିଲା ଯାକ ଘରେ ଥାଇକି ନା ପଢ଼ିପାରିବେ ନା କ'ଣ ଟ୍ୟୁସନ୍ କରାଇଲେ ବି ପିଲା ଯାକ ଆମେ ତ ଜାଣିନି, ଆମେ ଏ ପାଠ ପଢ଼ିଲି ନାହିଁ ବୋଲିକି ଗାଁରେ ବି ପିଲା ଯାକ କି କିଏ ଏମିତି 10th ପଢ଼ବା ପିଲା ଯାକ, +2 ଏମିତି ପଢ଼ବା ଲୋକ ଯାକ ବି ଆମେ ବୁଝିପାରିବି ନାହିଁ, ଏଇଟା ଆମେ ପଢ଼େଇ ପାରିବି ନାହିଁ ବୋଲିକି କହୁଛନ୍ତି।
ନାଇଁ, ଏକ୍ଜାକ୍ଟଲି ମାନେ ସ୍କୁଲ ଆୱାରରେ ପିଲାମାନଙ୍କୁ କୌଣସି ଦାବି ଉପରେ ପିଲାମାନଙ୍କୁ ବ୍ୟବହାର କରିବା କଥା ନୁହଁ। କିଛି ବାପା ମା ପିଲାମାନଙ୍କୁ ଆଣିକିରି ଜିଲ୍ଲାପାଳଙ୍କର ଅଫିସ୍ ଆଗରେ ବସାଇଥିଲେ। ତେଣୁ ଆମେ ଜଷ୍ଟ ପିଲାମାନଙ୍କୁ ଏଠୁ ନେଇଗଲୁ। ଆମର ଚାଇଲ୍ଡ ଲାଇନ୍ ଷ୍ଟାଫ୍ ଦ୍ୱାରା ଆମେ ଉତ୍କଳ ବାଳାଶ୍ରମ ପିଲାଙ୍କୁ ରଖିଛୁ, ତାଙ୍କର ଖାଇବା ବ୍ୟବସ୍ଥା, ଭଲ ମନ୍ଦ ସବୁ ବ୍ୟବସ୍ଥା କରୁଛୁ। ପିଲାମାନେ ତାଙ୍କ ବା ପ୍ୟାରେଣ୍ଟ ମାନେ ତାଙ୍କର ଅଭିଯୋଗ ଜିଲ୍ଲାପାଳ ମହୋଦୟଙ୍କୁ ଦେଲା ପରେ ଆମେ ପିଲାଙ୍କୁ ପ୍ୟାରେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।